କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡା ଗସ୍ତରେ ଆସି ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି। ଆମ୍ବେଦକର ଜୟନ୍ତୀ ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସରକାରୀ ଆଇଟିଆଇ କ୍ୟାମ୍ପସରେ ପ୍ରାୟ 375 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ତିନୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ସାତୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରାୟ 108 କୋଟି 33 ଲକ୍ଷ ବ୍ୟୟ ଅଟକଳର 39ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ 267 କୋଟି 3 ଲକ୍ଷ ବ୍ୟୟ ଅଟକଳରେ 29ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କୁଚିଣ୍ଡା ମାଟି ପାଇଁ ପ୍ରାୟ 375 କୋଟି 36 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମନ୍ତ୍ରୀ। କୁଚିଣ୍ଡା ଏନ୍ଏସି ପାଇଁ ପ୍ରାୟ 11 କୋଟିରୁ ଅଧିକ, କୁଚିଣ୍ଡା ବ୍ଲକ ପାଇଁ 250 କୋଟି, ବାମରା ବ୍ଲକ ପାଇଁ 53 କୋଟି ଓ ଜମନକିରା ବ୍ଲକ ପାଇଁ 52 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। କୁଚିଣ୍ଡା ବିକାଶ ପାଇଁ ଅନୁଦାନ ତଥା ମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି କୁଚିଣ୍ଡା ଅଞ୍ଚଳବାସୀ। କାର୍ଯ୍ୟକ୍ରମରେ ତାଙ୍କ ସହ ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଉପସ୍ଥିତ ରହିଥିଲେ।
ଡିଭିଜନ ପାଇଁ ଏକ ଭଲ ଦିନ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ, ହନୁମାନ ଜୟନ୍ତୀ ଅବସରରେ, ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ଅବସରରେ କୁଚିଣ୍ଡା ସବଡିଭିଜନରେ ଆମର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ 70ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ, 375 କୋଟି ଟଙ୍କାରୁ ଅଧିକା ମୂଲ୍ୟର ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରାଗଲା, ନହେଲେ ଲୋକାର୍ପଣ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ବିକଶିତ ଭାରତ ହେବା ପାଇଁ। ଆମ ରାଜ୍ୟ 2036 ସୁଦ୍ଧା ବିକଶିତ ରାଜ୍ୟ ହେବ। ଆମକୁ ସମ୍ବଲପୁରକୁ ବିକଶିତ କରିବା ପାଇଁ ପଡ଼ିବ। କୁଚିଣ୍ଡା, ବାମରା, ଜମନକିରାକୁ ବିକଶିତ କଲେ ହିଁ ଏ ଅଞ୍ଚଳ ବିକଶିତ ହେଇପାରିବ, ରାଜ୍ୟ ଓ ଦେଶ ବିକଶିତ ହେଇପାରିବ।
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ବହୁତ ଖୁସିର କଥା ଏ। ଆମେ କୁଚିଣ୍ଡାବାସୀ ବହୁତ ଖୁସି ଅଛୁ। କେନ୍ଦ୍ରମନ୍ତ୍ରୀ, ଆମର ପ୍ରିୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇଟା 2 ଦିନିଆ ଗସ୍ତ ଥିଲା କୁଚିଣ୍ଡାରେ। ସେ ଆଜି 375 କୋଟିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ମାନେ ଉପହାର ଦେଇଛନ୍ତି କୁଚିଣ୍ଡାବାସୀକୁ।
ବହୁତ ଖୁସି ଲାଗୁଛି ଆମର କୁଚିଣ୍ଡା କଣ୍ଷ୍ଟିଚୁଏନ୍ସି ଲାଗି, ଖାସ କରି ଆମର ବାମରା ବ୍ଲକ ଲାଗି। ଆମର 375 କୋଟି ଟଙ୍କାର 75 ପ୍ରକଳ୍ପ, ସେଥିଲାଗି ବି ତାଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଲାଗୁଛେ କି ଆମର ଅଞ୍ଚଳ ଲାଗି, ଆମର ବିକାଶ, ଆମର ଏଇ ବାମରା ଲାଗି ବିକାଶ ଟିକେ ବହୁତ ଗତି କଲାନ, ଆଗକେ ବି କରିବେ ବୋଲି ଆଶା ଅଛି।